ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବିର ଗୋଟେ ରେସିପି, ବନ୍ଧାକୋବି ଭଜା। ଆପଣମାନେ ତ ସମସ୍ତେ ଜାଣିଛନ୍ତି ବନ୍ଧାକୋବି ଭଜା କେମିତି ପ୍ରସ୍ତୁତ କରାହୁଏ, କିନ୍ତୁ ମୁଁ ଭାବିଲି ମୁଁ କେମିତି ବନ୍ଧାକୋବି ଭଜା ରାନ୍ଧୁଛି। ସେଥିପାଇଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ, ଯଦି ମୋର ଚ୍ୟାନେଲ୍ ଆପଣମାନେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବି ଭଜା ପାଇଁ ଏଠି ମୁଁ ବନ୍ଧାକୋବିକୁ କାଟିକି ରଖିଦେଇଛି। ଏଠି ମୁଁ ଆଳୁ କାଟିକି ରଖିଦେଇଛି। ଏଠି ଗୋଟେ ପିଆଜ, କଞ୍ଚା ଲଙ୍କା, ତେଲ ଆଉ ଲଙ୍କା ଗୁଣ୍ଡ, ଖଡ଼ଗପୁର ମସଲା, ହଳଦୀ ଗୁଣ୍ଡ, ଏଠି ଗରମ ମସଲା, ଜିରା ପାଉଡ଼ର, ସୋରିଷ, ଜିରା, ଏଠି ଲୁଣ। ଏଠି ଏବେ ମୁଁ କଡ଼େଇ ବସେଇ ଦେଇଛି। ଏଠି ଏବେ ମୁଁ 3 ଚାମଚ ତେଲ ଦେଇଦେଉଛି। ତେଲକୁ ଆମେ ଗରମ ହେବାକୁ ଦେବା। ତେଲ ଏଠି ଗରମ ହେଇଯାଇଛି। ଏବେ ଜିରା ସୋରିଷ ପକେଇଦେଲେ। କଞ୍ଚା ଲଙ୍କା ପକେଇଲେ। ଏବେ ଆମେ ପିଆଜ ପକେଇଦେଲେ। ଏବେ ଆମେ ଏଠି ବନ୍ଧାକୋବି କାଟିକି ରଖିକି ପକେଇଦେଲେ। ଆଳୁ ପକେଇଲେ। ଏବେ ଆମେ ଲୁଣ ପକେଇଦେବା। ଏଠି ହଳଦୀ ଗୁଣ୍ଡ, ସବୁ ମସଲା, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏଠି ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେବା କୁକ୍ ହେବା ପାଇଁ। ମଝିରେ ମଝିରେ ଆପଣ କଭର୍ କାଢ଼ିକି ଘାଣ୍ଟିବେ। ଏଇଠି ଆମର ଆଳୁ କୋବି ସିଝି ଯାଇଛି। ଆମେ ଏବେ ରୋଷ୍ଟ କରିବା ଟିକେ, ଆଉ କଭର୍ ଦେବାନି। ଏଠି ଆମର ଭଜା ରୋଷ୍ଟ ହେଇଗଲାଣି। ଏଠି ଆମର ରେଡ଼ି ହେଇଯାଇଛି ଏବେ ବନ୍ଧାକୋବି ଭଜା। ଏଠି ଆମର ବନ୍ଧାକୋବି ଭଜା ରେଡ଼ି ହେଇଯାଇଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବନ୍ଧାକୋବି ଭଜା ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।